ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବାଲାଙ୍କୁ ଆମେ ଗୋଟେ କଥା କହିବୁ, ଯଦି କିଛି ଶିଖିବାର ଅଛି ତାହେଲେ ଏମାନଙ୍କ ପାଖରୁ ଶିଖନ୍ତୁ। କେମିତି ନିଜ ପରମ୍ପରା, ନିଜ ସଂସ୍କୃତିକୁ ଦୁନିଆ ଆଗରେ ଦେଖେଇ ହେବ ଗୋଟେ ଫିଲ୍ମ ମାଧ୍ୟମରେ, ତାହେଲେ ଏମାନଙ୍କ ପାଖରୁ କିଛି ଶିଖନ୍ତୁ। ସିନେମା ହଲ୍ରେ ରିଲିଜ୍ ହେଇଛି ହିନ୍ଦୀ ଭାଷାରେ ସାଉଥ୍ ଇଣ୍ଡିଆନ୍ କନ୍ନଡ଼ା ଫିଲ୍ମ କାନ୍ତାରା। ଆପଣମାନେ ଆଗରୁ କେବେ ଏଭଳିଆ ଫିଲ୍ମ ଦେଖିନଥିବେ। ଆଉ ଲାଷ୍ଟକୁ ସେ 20-20 ମିନିଟ୍ର କ୍ଲାଇମ୍ୟାକ୍ସ ଆପଣଙ୍କ ଦିମାଗକୁ ବୁଲେଇ ଦେବ। ଏ ଫିଲ୍ମରେ ଯିଏ ହିରୋ ଅଛନ୍ତି, ସେ ହିଁ ଏ ଫିଲ୍ମର ରାଇଟର ଆଉ ଡାଇରେକ୍ଟର। ମାନିବାକୁ ପଡ଼ିବ ତାଙ୍କୁ। ତାଙ୍କର ଯେଉଁ ଆକ୍ଟିଂ ଆପଣଙ୍କ ଦିମାଗ ଖରାପ ହେଇଯିବ। ତାଙ୍କର ଯେଉଁ ଆକ୍ସନ୍, ମାନେ ସ୍ଲୋ ମୋସନ୍ର ଆକ୍ସନ୍, ରାଉଡ଼ି ଲୁକ୍ ଆଉ ଆକ୍ସନ୍, ସ୍ଲୋ ମୋସନ୍ର ଜବରଦସ୍ତ ଆକ୍ସନ୍। ତାପରେ 20 ମିନିଟ୍ର ଯେଉଁ କ୍ଲାଇମ୍ୟାକ୍ସ, ଇଣ୍ଡିଆନ୍ ସିନେମାରେ ଏଭଳି କ୍ଲାଇମ୍ୟାକ୍ସ କେଉଁ ସିନେମାରେ ହେଇନି। ଆପଣମାନେ ଦେଖିବେ, ଆପଣମାନେ ଜାଣିପାରିବେ। ଏ ଫିଲ୍ମର ଆକ୍ସନ୍ ସମୟରେ ଫିଲ୍ମର କ୍ୟାମେରା ଆଙ୍ଗେଲ୍ ଆପଣ ଦେଖିବେ, ନେକ୍ସଟ ଲେବୁଲ୍ର କ୍ୟାମେରା ଆଙ୍ଗେଲ୍। ତାପରେ ସ୍ଲୋ ମୋସନ୍ ଆକ୍ସନ୍ ଜବରଦସ୍ତ। ଓଡ଼ିଆ ଫିଲ୍ମ ବାଲାଙ୍କୁ ୟାଙ୍କଠାରୁ କିଛି ଶିଖିବା କଥା, କେମିତି ନିଜ ସଂସ୍କୃତି ଆଉ ପରମ୍ପରାକୁ ଫିଲ୍ମ ମାଧ୍ୟମରେ ଦେଖେଇ ହେବ। ଓଡ଼ିଶାରେ ତ ଅନେକ ପ୍ରକାରର ଜିନିଷ ଅଛି, କିନ୍ତୁ ଏମାନେ ଦେଖେଇ ପାରୁନାହାନ୍ତି। ସେମାନେ ଥରେ ଏ ଫିଲ୍ମ ଦେଖନ୍ତୁ, ଦେଖିଲେ ହିଁ ସବୁକିଛି ଶିଖିବେ ଆଉ ଜାଣିପାରିବେ ଆଉ ବଢ଼ିଆ ଫିଲ୍ମ ତିଆରି କରିପାରିବେ। ମାନିବାକୁ ପଡ଼ିବ କନ୍ନଡ଼ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଉ ରିଷଭ ସେଠୀକୁ। ଗାଁର ଚାଲିଚଳଣି, ସଂସ୍କୃତି, ପରମ୍ପରାକୁ ନେଇ ସେ ଫିଲ୍ମ ତିଆରି କରିଛନ୍ତି ଆଉ ସେ ଫିଲ୍ମ ମାଧ୍ୟମରେ ଏସବୁ ଦେଖେଇଛନ୍ତି। ଫିଲ୍ମରେ ଜବରଦସ୍ତ ଆକ୍ସନ୍ ଆଉ 20 ମିନିଟ୍ରେ ସେ କ୍ଲାଇମ୍ୟାକ୍ସ ଆପଣଙ୍କୁ ଦିମାଗକୁ ହଲେଇ ଦେବ। ଆଉ ରିଷଭ ସେଠୀ ଜବରଦସ୍ତ ଆକ୍ଟର ଆଉ ଡାଇରେକ୍ଟର। ଆପଣମାନେ ତାଙ୍କର ଆକ୍ଟିଂ ଦେଖିବେ, ତାଙ୍କର ଦିୱାନା ହେଇଯିବେ।